Welcome my YouTube channel Minu B Krishna. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ଆଶା କରୁଛି। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ିନଥିଲି। ମୋବାଇଲ ହଜିଲାଠୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଠୁ ପାଇଥିଲି, ତ ଫାଇନାଲି ଆଉ ଛାଡ଼ିନଥିଲି। ତ ଆଜି ମୁଁ କଲେକ୍ସନ୍ ନେଇକି ଆସିଛି, ଇୟରିଂ କଲେକ୍ସନ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଅତି ଶୀଘ୍ର ପାଇବେ। ତ ଚାଲନ୍ତୁ, ମୁଁ ଆଜି ଷ୍ଟାର୍ଟିଂ କରିବି। ମୋର ଇୟରିଂ କେତେ ପୁରୁଣା ବି ଅଛି, ବହୁତ ବହୁତ ବର୍ଷର, ସେ ଆପଣଙ୍କୁ ସେଗୁଡ଼ା ବି ଦେଖେଇବି। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବାର ଆଗରୁ କହି ରଖୁଛି, ଯେଉଁମାନେ ବି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ମିଳିପାରିବେ। ଆଉ ସମସ୍ତଙ୍କୁ ମୋର ଏତିକି ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ମୋର ମାନେ ବହୁତ ସାରା ଭଲ ପାଇବା। ଆପଣମାନେ ବି ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ବି ଆପଣମାନଙ୍କୁ ଭଲ ପାଉଥାଏ। ତ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆପଣମାନେ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ବି ଆପଣମାନଙ୍କ ସହିତ ଯୋଡ଼ି ରହିବି। ତ ପ୍ଲିଜ୍ ମାନେ କମେଣ୍ଟ କରିକି ଜଣାଇବେ, ଭଲ ଲାଗିଥିବ ଯଦି କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ମୁଁ ଆଜି ଦେଖାଉଛି ମୋର ଇୟରିଂ କେତେ ଅଛି, କ'ଣ କ'ଣ ଇୟରିଂ, ମାନେ କେତେ ବର୍ଷର, ସେଗୁଡ଼ା ଦେଖାଉଛି। ଦେଖିପାରୁଥିବେ, ଏତିକି ସାରା ମୋର ମାନେ କଲେକ୍ସନ୍ ରଖିଛି। ପୁରୁଣା ଜିନିଷ ବି ରହିଛି। ଏଗୁଡ଼ା ପୁରା ପୁରୁଣା ଜିନିଷ, ବହୁତ ଦିନର ଜିନିଷ ଦେଖିପାରୁଥିବେ। ତ ଫାଇନାଲି ମୁଁ ଜଣେଇଦେବି କେଉଁ କେତେ ବର୍ଷ ହେଲାଣି କାନଫୁଲ, କେଉଁ କ'ଣ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି 3 ବର୍ଷ ହେଇଯିବ, କୁନିଗାଲରେ କିଣା ହେଇଥିଲା। ଇଏ ହେଉଛି 60 ଟଙ୍କା ଦେଇଥିଲେ ସମୀର, ମୋ ବର୍ଥଡ଼େ ପାଇଁ କିଣିଥିଲେ। ତ ଇଏ ହେଉଛି 2016 ମସିହାର କାନଫୁଲ। ଦେଖିପାରୁଥିବେ ମୋ ପାଖରେ କେତେ ବର୍ଷର କାନଫୁଲ ରହିଛି। ତ ଇଏ ହେଉଛି ଭୀମକୁଣ୍ଡରେ କିଣା ହେଇଥିଲା 2016 ମସିହା। ଇଏ ହେଉଛି 50 ଟଙ୍କା। ଇଏ 50 ମାନେ 50 ଟଙ୍କା। ଇଏ ହେଉଛି ଜସ୍ନା ଦେଇଥିଲା ମୋ ସାଙ୍ଗ। ଏଇ ଗୋଟେ ବର୍ଷ ହେଇଗଲା କାନଫୁଲଟା, ହଁ, ଗୋଟେ ବର୍ଷ ଅଧେ ହେଇଗଲା। ଏଇଟା କେମିତି ଲାଗୁଛି? ତ ଇଏ ସବୁ ବାହାଘର ପାଇଁ ମୁଁ କିଣିଥିଲି, ନାନା ବୋଉମାନଙ୍କ ପାଇଁ ଦେଇନି, ସେଥିପାଇଁ 10 ଟଙ୍କା। ଆଉ ଇଏ ହେଉଛି 90 ଟଙ୍କା, ଭୁବନେଶ୍ୱରରେ ଆଜିକି ହଁ 4 ବର୍ଷ 5 ବର୍ଷ ହେଇଯିବ ଏଇଟା। କେତେରେ 5 ବର୍ଷ ନା 3, ଫାଇନାଲି ଇଏ 4 ବର୍ଷ ହେଇଯିବ। ଯେତେବେଳେ ଭୁବନେଶ୍ୱରରେ ଥିଲି, ବାଙ୍ଗଲୋର ଫାଷ୍ଟ ଆସିଲି, ଏଟା କିଣିଥିଲି। ତ ଏଇଟା ଫାଇନାଲି 5 ବର୍ଷ ପୁରିଗଲାଣି ଏଇ କାନଫୁଲ ଗୁଡ଼ା। ଏଇଟା ଦେଇଥିଲି କେତେ, ମୁଁ 50 ଟଙ୍କା 40 ଟଙ୍କା ଦେଇଥିଲି, ମନେ ପଡ଼ୁନି। ଆଉ ଏଇଟା ହେଉଛି 50 ଟଙ୍କା। ଏଇଟା ଏବେ କିଣିଥିଲି, ବାହାଘର ଆଉ କେତେ ଦିନ ଥିଲା ବାକି, ପଣ୍ଡାପଡ଼ାରୁ କିଣିଥିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କେତେ 20 ଟଙ୍କା ନା କେତେ ନେଇଥିଲା। ତ ଏଗୁଡ଼ା ବି ଏଇଟା 20 ଟଙ୍କା, ଏଇଟା 50 ଟଙ୍କା ଥିଲା। ଏଗୁଡ଼ା 20 ଟଙ୍କା ଦେଇକି କିଣିଥିଲି ସେ ପଣ୍ଡାପଡ଼ାରୁ। ଆଉ ଏଇଟା 2 ବର୍ଷ ହେଇଗଲାନି। ଯେତେବେଳେ ଫାଷ୍ଟ ବାଙ୍ଗଲୋର ଆସିଥିଲି ସେତେବେଳେ କିଣିଥିଲି। ତ ଫାଇନାଲି ଏଇଟା ଗୋଟେ କାଚ ଉଠିଯାଇଛି, ତା ଗୋଟେ ହଜିଯାଇଛି। ଆଉ ଏଇଟା ହେଉଛି 9 କ୍ଲାସ୍ରେ କିଣିଥିଲି 2017 ମସିହା, 2017 ନାହିଁ, 2016ରେ କିଣିଥିଲି। ଏଇଟା ଗଣେଶ ପୂଜାରେ କିଣିଥିଲି, ମୋ ଡ୍ରେସ୍ ମ୍ୟାଚିଂ ଏଇଟା ଥିଲା। ପତ୍ର କଲର୍ ଗୋଟେ, ମାନେ ମେହେନ୍ଦି କଲର୍ ଗୋଟେ ଡ୍ରେସ୍ ଥିଲା, ସେଟା କିଣିଥିଲି। ତ ଏଇ କାନଫୁଲ କିଣିଥିଲି। ଏଇଟା ହେଉଛି ବାରହାଟିପାରାରୁ କିଣିଥିଲି, କେତେ 50 ଟଙ୍କା ଦେଇକି। ଫାଇନାଲି ଏଇଟା ଦେଖନ୍ତୁ, ଏଇଟା ହେଇଯିବ 6, 7, 8 ବର୍ଷ ଆଡ଼େ ହେଇଯିବ ଏଇ କାନଫୁଲଟା। ଏଇଟା ତ ମୋ ଭାଉଜର କାନଫୁଲ। ନୂଆ ଯେତେବେଳେ ବାହା ହେଇକି ଆସିଥିଲେ ନୂଆ ଭାଉଜ, ଆମ ଭାଉଜ, ବଡ଼ ଭାଉଜ, ତାଙ୍କ କାନଫୁଲ। ସେମାନେ ଯଦି ଭିଡ଼ିଓ ଦେଖୁଥିବେ, ଆଜି ପର୍ଯ୍ୟନ୍ତ ରଖିଛନ୍ତି ବୋଲି ଭାବୁଥିବେ। ତ ଏଇଟା ଦେଖିପାରୁଥିବେ, ଚିହ୍ନି ପାରୁଛନ୍ତି ନା ନାହିଁ ଭାଉଜ? ତ ଦେଖ, ଭାଉଜକୁ ବି କହିଦେଉଛି, ମୋବାଇଲରେ ଦେଖୁଥିବେ ଯଦି ଚିହ୍ନି ପାରିବେ, କାହିଁକିନା ମୋ ଝିଆରୀ ସବୁବେଳେ ଭିଡ଼ିଓ ଦେଖେ, ତ ଜାଣିପାରିବ। ଏଇଟା ଭାଉଜ କିଣିଥିଲେ 300 ଟଙ୍କାରେ। ତ ୟାର ଆଉ ଗୋଟେ କୁଆଡ଼େ ହଜିଯାଇଛି। ମୁଁ ୟାର ଯେଉଁଟା କାନଫୁଲ ଲଗାନ୍ତି ସେଟା ମୁଁ ରଖିଦେଇଛି, ମାନେ ଖୋଲି ଦେଇଛି। ଏଇଟା ମଥାମଣି କରିଥିଲି, ସେଥିପାଇଁକା ଏମିତି କରିଦେଇଛି। ଏଇଟା ହେଉଛି 300 ଟଙ୍କା ଦିଆହେଇଥିଲା। ଏଇଟା 6-7 ବର୍ଷ ହେଇଯିବ। ନୂଆ ବାହା ହେଇକି ଯେତେବେଳେ ଆସିଥିଲେ, ବଡ଼ବିଲ ଯାଇଥିଲେ, ସେଇ ଟାଇମ୍ରେ ଏଇଟା କିଣିଥିଲେ। ତ ମୋତେ ବହୁତ ପସନ୍ଦ ହେଇଥିଲା, ସେଥିପାଇଁକା ମୁଁ ଆଣିକି ଆସିଥିଲି। ଫାଇନାଲି ଏଟା ଏଇଟା ବି ଏଇଟ୍ ନା ନାଇନ୍ କ୍ଲାସ୍, ନାଇଁ, ଏଇଟ୍ କ୍ଲାସ୍, ସେଭେନ୍ କ୍ଲାସ୍ରେ କିଣିଥିଲି। ତ ମସିହାଟା ଜଣାପଡ଼ୁନି କେତେ ମସିହା ହେଲା। ଏଇଟା 5 ଟଙ୍କା ଦେଇକି କିଣିଥିଲି, ଦେଖିପାରୁଥିବେ। ଆଉ ଏଗୁଡ଼ା ବି ସେ 2016ରେ କିଣିଥିଲି। ଏଠି ଟିକେ ଟିକେ କାନଫୁଲ, ଉପର କାନଫୁଲ ତ ଆଜି ପର୍ଯ୍ୟନ୍ତ ରହିଛି। ବହୁତ ଢେର ସାରା ମାନେ ପୁରୁଣା ଜିନିଷ ରଖିଛି। ଏଗୁଡ଼ା, ଏଇ ହାର ଗୁଡ଼ା ମୁଁ କିଣିଛି ଏଇଠୁ। ଏଇଟା ହେଉଛି 100 ଟଙ୍କା। ମା ଲକ୍ଷ୍ମୀଙ୍କ ବି 100 ଟଙ୍କା। ଚାଲନ୍ତୁ, ଭଲ ଲାଗିଥିବ ଯଦି। ଆଉ କେମିତି ଲାଗିଲା? ମୋର ବହୁତ ଦିନର ପୁରୁଣା ଜିନିଷ ବି ମୁଁ ରଖିଛି ସାଇତିକି। ବହୁତ ସାରା କାନଫୁଲ ମୁଁ ଅଧା ଗାଁରେ ଛାଡ଼ିକି ଆସିଛି, ଯେଉଁଗୁଡ଼ା ୟୁଜ୍ କରିବି। ଆଉ ପୁରୁଣା କାହିଁକି ଆଣିଛି ନା, ପୁରୁଣା ରହିଯାଇଥିଲା, ଖିଲ ଅଛି, ସେଥିପାଇଁକା ମୁଁ ସେ ଖିଲ ଗୁଡ଼ା ଅନ୍ୟ କାନଫୁଲ ବି ଲଗେଇକିରି ପିନ୍ଧିପାରିବି, ସେଥିପାଇଁକା। ତ ଚାଲନ୍ତୁ, ଏଇ କାନଫୁଲ ତ ଏବେ କିଣିଥିଲି, ଏଇଟା ବି 50 ଟଙ୍କା ଦେଇକି, ଦେଖିପାରୁଥିବେ। ଆଉ ଗୋଟେ 15 ଟଙ୍କା ଦେଇକି କିଣିଥିଲି, ସେଟା କେଉଁଠି ରଖିଦେଇଛି ପାଉନି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗିଥିବ ଲାଇକ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ସବୁବେଳେ ଭିଡ଼ିଓ ଦେଖୁଥିବେ। ଦେଖାହେବା ନେକ୍ସଟ ଭିଡ଼ିଓରେ। ଟାଟା, ନମସ୍କାର। ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର ରହୁଛି। ଟାଟା।